13,000 ଟଙ୍କା ମୁଁ ତତେ ଦେଇଛି, କାନକୁ ଦେଇଛି, ବେକକୁ ଦେଇଛି, ଅଣ୍ଟାକୁ ଦେଇଛି, ଛାତିକୁ ଦେଇଛି, ପେଟକୁ ଦେଇଛି, ସବୁ କିଛି ଦେଇଛି ଲୋ।
ଏ କଣ ପାଗଳ ଭଳିଆ ଗପି ଯାଉଛୁ? କାହାକୁ କଣ ଦେଇଛୁ?
ଏ ପାଗଳ ମୁଁ। ଏଇ ଚନ୍ଦୁ, ତାକୁ ବୁଝା। କବେ ତାକୁ କହିବୁନି? ଏଇ ଲଗା ତାକୁ ଧରି।
ଆବେ କହୁଛି, ବାଡ଼େଇବୁନି କହୁଛି ର।
କହ।
ମୁଁ ତମଠୁ ଯେମିତି 10,000 ଟଙ୍କା ନେଇଥିଲି, ତାଙ୍କଠୁ ସେମିତି 13,000 ଟଙ୍କା
ବାସ୍।
ଆରେ
ନେଇଥିଲି।
ହଁ।
କାହିଁକି?
ଆରେ କାହିଁକି ମୁଁ ଆଉ କେମିତି ବୁଝେଇବି?
ଏଇ କହ ଭାଇ।
ହଁ, ବୁଝଉଛି।
କହ।
ଇଏ ସିଏ ମତେ କହିଲେ ସିଏ ତମକୁ ଲାଇକ୍ କରନ୍ତି, ସିଏ ତମ ସାଙ୍ଗେ ଥରେ ଫିସ୍ କରିବେ ବୋଲି।
ହଁ,
ମୁଁ କହିଲି ମତେ 13,000 ଟଙ୍କା ଦେଇଦିଅ, ଜୀବନ ଯାକ ଯେତେ ଫିସ୍ କରୁଛ କର।
କଣ କହିଲୁ ବୁଢା ମାଙ୍କଡ? ତୋ ଘରେ ଦିଟା ସ୍ତ୍ରୀ ଥାଉ ଥାଉ ତୁ ପୁଣି ମୋ ପଛରେ ଲଟୁ ହେଇଛୁ। ମୋ ଘରେ ମୋ ସ୍ୱାମୀ ଆଉ ଛୁଆ ଅଛନ୍ତି, ତୁ ଜାଣିନୁ?
ସେଇ କଥା ମୁଁ ତାଙ୍କୁ ବୁଝେଇଲି। ସିଏ ମତେ କହୁଛନ୍ତି ଯେ ସିଏ ତମ ସ୍ୱାମୀକୁ ଗୁଣ୍ଡା ଲଗେଇକି ମର୍ଡର କରିଦେବେ,
ହୁଁ?
ନା, ନା, କଣ?
ଆଉ ତମର ଯୋଉ ବଙ୍ଗାଳୀ ବୟଫ୍ରେଣ୍ଡ ତାକୁ କହିଛନ୍ତି ଲୋକ ଲଗେଇକି ମାଲକାନଗିରି ଟ୍ରାନ୍ସଫର
ହଁ,
ନା, ନା, ନା,
କରେଇଦେବେ। ଆହୁରି ଅଛି ମ, ଆଉ ତମ ଛୁଆକୁ ଟ୍ରେନ୍ ଲାଇନରେ ପକେଇଦେବେ।
ଆହୁରି ବି ଅଛି?
ଯା, ଯା, ତୁ ଯା।
ଆରେ ସେତିକି ନୁହେଁ, ସିଏ କହିଛନ୍ତି ତମକୁ ବାହା ହେଇସାରିଲା ପରେ କାଳେ ବାହାର ଲୋକ ତମକୁ ଲାଇନ ମାରିବେ, ତମକୁ ବ୍ୟୁଟି ପାର୍ଲର ନେଇକି ନାଣ୍ଡି କରିଦେବେ।
ହଁ ହଁ, କଣ କହିଲୁ ବୁଢା ମାଙ୍କଡ? ତତେ ଆଜି ଛାଡ଼ିବିନି କାଳିଆ। ହଁ, ର, ମାରିକି ତତେ ପକେଇଦେବି। ତୋ ଗୋଡ଼ ହାତ କଣ କହିଲୁ? ମୋ ଛୁଆକୁ ରେଲିରେ ପକେଇବୁ? ହଁ, ମୋ ସ୍ୱାମୀକୁ ମାରିଦେବୁ?